ହାଇ ସାଙ୍ଗମାନେ, welcome my mini vlog. ବାପା ଆଣିଥିଲେ ହାଟରୁ ଲଙ୍କା। ଏଇ ଲଙ୍କାରେ ତ ଲଙ୍କା ଚପ୍ ମାର୍କେଟରେ ବିକ୍ରି ହେଉଛି, ଆଉ ସେଥିପାଇଁ ମାଆଙ୍କର ମୋର କଥା ହେଲୁ ଯେ ଆମେ ଚାଲ ଆଜି ଘରେ ତିଆରି କରିବା ଲଙ୍କା ଚପ୍। ସେଥିପାଇଁ ଆମେ ଗୋଟେ ନ୍ୟୁ ପ୍ରକାର କରିବୁ ବୋଲି ଲଙ୍କାକୁ ମଝିରୁ ଫାଳ ଭଳିଆ କରି କାଟିଦେଲୁ, ଯେମିତି ତା ଦେହରେ ମସଲା ପଶିବ। ତାକୁ କାଟିକି ଭଲ ଭାବରେ ଧୋଇଦେଲୁ। ଆଉ ଏଇ ସମୟରେ ମୁଁ ପିଆଜକୁ କୁଚ କୁଚ କରି କାଟିଦେଲି। ପିଆଜ ମଧ୍ୟ ରେଡ଼ି, ଲଙ୍କା ମଧ୍ୟ ରେଡ଼ି। ତା ସହିତ ମୁଁ ଆଳୁକୁ ପ୍ରେସରରେ ସିଟି ଦେଇ ଦେଇଥିଲି। ଆଳୁରୁ ଚୋପା ଛଡ଼େଇ ଆଳୁକୁ ମସଲା ଏବେ ରେଡ଼ି କରିବା। କଞ୍ଚା ପିଆଜ, ଧନିଆ ପତ୍ର, ଲୁଣ ଆଉ ଆମର ଲଙ୍କା, ଜିରା ଗୁଣ୍ଡ ସବୁ ପକେଇକି ଭଲ ଭାବରେ ଚକୁଡ଼ିକି ତାକୁ ଗୋଟେ ମସଲା ରେଡ଼ି କରିକି ରଖିଦେବା। ଏହି ସମୟରେ ଆମେ କ'ଣ କରିବା ନା, ବେସନରେ ଆମର ଲୁଣ, ହଳଦୀ, କଳା ଜିରା, ସୋଡ଼ା ଆମେ ପକେଇକି ତାର ଗୋଟେ ତିଆରି କରିଦେବା। ତିଆରି କରିସାରିଲା ପରେ ଯେହେତୁ ଲଙ୍କାଟା ତ ତା ଦେହରେ ବୁଡ଼ିଲେ ବୁଡ଼ିବନି ନା, ଆମେ ସେଟାକୁ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ରଖିଦେବା। ରଖିସାରିଲା ପରେ ଗୋଟେ ଗ୍ଲାସ୍ ଆଣିବା। ସେଇ ଗ୍ଲାସ୍ରେ ଏଇ ଯେଉଁଟା ଆମେ ଗୋଳେଇଛନ୍ତି ବେସନଟାକୁ ତା ଦେହରେ ପସେଇଦେବା। ପସେଇ ଦେଲା ପରେ ଆମର ଲଙ୍କାଟା ତ ଭଲ ଭାବରେ ଆ ଦେହରେ ବୁଡ଼ି ପାରିବ। ଏବେ ଯେଉଁ ଆଳୁ ଆମେ ଚକୁଡ଼ିକି ରଖିଥିଲେ, ସେ ଆଳୁକୁ ତା ଦେହରେ, ସେ ଯେଉଁ ଲଙ୍କା ଦେହରେ ତା ଦେହରେ ପୁରା ସାଇଜ୍ କରିକି ପସେଇଦେବା। ପସେଇ ଦେଇକି ଲଙ୍କାଟାକୁ ଆମେ ସେ ଗ୍ଲାସ୍ ଦେହରେ ଯେଉଁ ମସଲାଟା ରେଡ଼ି କରିଛନ୍ତି ବେସନ ଇଏଟାକୁ ତା ଦେହରେ ବୁଡ଼େଇବା। ବୁଡ଼େଇକି ତାକୁ ଆମେ ତେଲ କଢ଼େଇରେ ଛାଣିବା ଆଉ ମସ୍ତ ଲାଗିବ। ଆପଣମାନେ ଘରେ ତିଆରି କରିକି ଖାଆନ୍ତୁ, ନିହାତି ଭାବରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମା କେମିତି ତାଙ୍କୁ ବୁଡ଼ଉଛନ୍ତି ସାଇଜ୍ରେ, ବୁଡ଼େଇକି ତେଲ ତାତି ସାରିଲା ପରେ ପକେଇଲେ। ଆଉ ଆପଣ ମାର୍କେଟରୁ କାହିଁ ଖାଇବେ, ନିହାତି ଭାବରେ ଘରେ କରିକି ଖାଇବେ ନା, ଆଉ ଭଲ ଲାଗିବ। ଯଦି ଆମର ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିବେ ଆଉ ଆମ ମିନି ବ୍ଲଗ୍କୁ ଅପେକ୍ଷା କରିବେ ନେକ୍ସଟକୁ ଆସିବା ପାଇଁ। ଆଉ ମୁଁ ପ୍ରଥମେ ବନେଇକି ଆମେ ପ୍ରଥମେ ମୁଁ ଦେଲି ରୋଜିଙ୍କି। ମୁଁ କହିଲି ଦେଖିବା ରୋଜି କେମିତି ଲାଗୁଛି, ସେ ଖାଇକି ଜଣେଇବେ। ରୋଜି ମଧ୍ୟ କହିଲେ ବଢ଼ିଆ ଲାଗୁଛି। Thank you.
Thank you. ଗରମ ଲାଗୁଥିବ।